କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।
ଦେଖାଯାଉଛି ନା ସାର୍? ଦେଖାଯାଉଛି ନା? ଏଇଟା।
ମଧ୍ୟାହ୍ନଭୋଜନରେ ବିଭିନ୍ନ ସମୟରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ତାତିଲେ ଗ୍ରାମବାସୀ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ଉଠାଣିନୂଆଗାଁରେ। ସେଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟରେ ଦିଆଯାଇଥିବା ମଧ୍ୟାହ୍ନଭୋଜନରେ ସୋୟାବିନ୍ ବଡ଼ିରେ ପୋକ ବାହାରୁଥିବା ଦେଖି ପିଲାମାନେ ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିପ୍ରତି କର୍ଣ୍ଣପାତ ନ କରିବା ସହ ତାଙ୍କୁ ଗାଳି ଗୁଲଜ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ।
ଆମେ ଯେତେବେଳେ ଆମର ପୋକ ବାହାରିଲା, ଆମେ ଆସିକି ଦିଦିକୁ ଜଣେଇଲୁ। ଦିଦି ଶାନ୍ତି ଦିଦି ଆସିକି ଦିଦିକୁ ଯେତେବେଳେ ଜଣେଇଲେ, ସେମାନେ କହିଲେ ଯେ ନା, ଏଇଟା ପୋକ ନୁହେଁ, ଏଇଟା ହେଉଛି ପିଆଜ ପୋଡ଼ା ପୋଡ଼ାଟା। ତାପରେ ହେଉଛି ଆମେ ସେ ଭାତ ଆମେ ଖାଇନଥିଲେ। ଫାଷ୍ଟରେ ଆମ ତିନି ଜଣଙ୍କର ବାହାରିଲା। ତାପରେ ଅନ୍ୟ ଛୁଆମାନଙ୍କର ଦେଖି ସାରିଲା ପରେ ଆମେ ଖାଦ୍ୟ ପକେଇଦେଲୁ। ତାପରେ ହେଉଛି ପକେଇ ସାରିଲା ପରେ ଆମ ଯେତେବେଳେ ଚୁଟି କି ଭାତରେ କିଛି ପୋକ ମୁକ ବାହାରିଲା, ସେଠି ଦିଦି କହିବେ ଯାଉ ହେଉଛି ତୁମ ଏଇ 7 କ୍ଲାସ୍ ଛୁଆ ସମସ୍ତଙ୍କର ବାହାରୁଛି, ତୁମେ ଆସିକି ଭାତରେ ଚୁଟି ଗେଞ୍ଜି ଦଉଛ, ପୋକ ଆଣିକି ପକେଇ ଦଉଛ।
ତେବେ ଏପରି ଘଟଣା ପୂର୍ବରୁ ବହୁବାର ହେଉଥିବାରୁ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାମାନେ ଆସି ଅବ୍ୟବସ୍ଥା ପ୍ରତିବାଦରେ ପାଟିତୁଣ୍ଡ କରିବା ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଥିଲେ।
ଏ ସ୍କୁଲର ସାର୍ ଖାଦ୍ୟରେ ବହୁତ ଦିନ ଏମିତି ହେଲାନି, ବହୁତ ଅପରିଷ୍କାର ଖାଦ୍ୟ ଦେଉଛନ୍ତି। ପୋକ ବାହାରୁଛି, କେଣ୍ଡ୍ରି ବାହାରୁଛି, ଚୁଟି ବାହାରୁଛି, ଛୁଆମାନଙ୍କ ଖାଦ୍ୟରେ ବହୁତ ବାହାରୁଛି। ଆମେ ଆସି ଦିଦିକି କମ୍ପ୍ଲେନ୍ ବି କରିଛୁ। ଦିଦି ତଥାପି କିଛି ଆମ କଥା ଶୁଣୁନାହାନ୍ତି। ଆଉ ଏ ଦିଦି ତାଙ୍କ ମନିଚ୍ଛା ମନମୁଖୀ କାମ, କାହାକି ମାନେ କମିଟିକି ପଚାରୁନାହାନ୍ତି, ସବୁ କାମ ତା ମନିଚ୍ଛା କରୁଛନ୍ତି। ସ୍କୁଲ ମେମ୍ବର ଆମେ ଅଛୁ। ଆମକୁ କାହିଁକି କୌଣସି ମେମ୍ବର କି କାହାକି ଡାକିବେନି, ସବୁ ଜିନିଷପତ୍ର ସେ ନିଜ ହାତେ ହାତେ କରୁଛନ୍ତି। ଆମେ ସେ ଦିଦିକୁ ତାଙ୍କ ଏଇ ସ୍କୁଲକୁ ଆମେ ସୀମା ମାରିବାକୁ ଦେବୁନି। ସୋୟାବିନୀ ସିଂ ହେଡ୍ ଦିଦି, ସେ ସ୍କୁଲକୁ ଆସିବେନି। ସେ ଯଦି ସ୍କୁଲ ଆସୁଛନ୍ତି, ଆମେ ଗେଟ୍ ତାଲା ମାରିବୁ।
ଏପରିକି ବିଦ୍ୟାଳୟରେ ଶିକ୍ଷକମାନେ ପାଠ ପଢ଼ାଇବା ପରିବର୍ତ୍ତେ ଅଧିକାଂଶ ସମୟ ମୋବାଇଲରେ ସମୟ ଅତିବାହିତ କରୁଥିବାର ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀମାନେ।
ମୋ ନାଁ ଲିପ୍ସା ପୃଷ୍ଟି, ମୋ କ୍ଲାସ୍ 7 ଓ ଆମ ସ୍କୁଲର ନାମ ହେଲା ଉଠାଣିନୂଆଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଖାଇବାରେ ପୋକ ବାହାରୁଛି। ହଁ, ବାହାରିଛି, ଆଗରୁ ବହୁତ ଥର ବାହାରିଛି। ସ୍କୁଲରେ ସାର୍ ପ୍ରେଜେଣ୍ଟ ପକେଇତେ ଆସିଲେ ସାର୍ ଆଗେ ବସିବେ କେତେ ମିନିଟ୍, ଫୋନରେ କଥା ହେଇସାରିବେ, ତାପରେ ପ୍ରେଜେଣ୍ଟ ପକେଇବେ, ପଢେଇବେ ଟିକେ, କଥା ହେବେ ଟିକେ, ଏମିତି କରି କରି ନୀଳାମ୍ବର ସାର୍ ଏମିତି କରି କରି ତାଙ୍କ କ୍ଲାସ୍ ସରିଯିବ, ତଥାପି ଯାଇନଥିବେ। ଅନ୍ୟ ଦିଦି ଆସିଲେ ଠିଆ ହୁଅନ୍ତି, ତାପରେ ସେମାନେ ବାହାରିକି ଯାଆନ୍ତି। ହଁ, ଆମେ ଶାନ୍ତି ଦିଦିଙ୍କୁ ଜଣେଇଥିଲେ।
ପ୍ରଧାନ ଶିକ୍ଷୟିତ୍ରୀ ଏହି ଅଭିଯୋଗ ବିଷୟରେ ଅବଗତ ନଥିବା କହି ଅଭିଭାବକଙ୍କ କଥାରେ ପିଲାମାନେ ମିଛ କହୁଛନ୍ତି ବୋଲି କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ମଧ୍ୟାହ୍ନଭୋଜନରେ ପୁଷ୍ଟିକର ଖାଦ୍ୟ ପରିବେଷଣ କରିବା ପାଇଁ ଏହାର ମୂଲ୍ୟ ବୃଦ୍ଧି କରିଥିଲେ ମଧ୍ୟ ତାର ସୁଫଳ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ପରିବର୍ତ୍ତେ ଦାୟିତ୍ୱରେ ଶିକ୍ଷକ ଓ ଖାଦ୍ୟର ମାନ ଯାଞ୍ଚ କରିବା ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ମଧ୍ୟରେ ଅଟକି ରହିବା ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ବିଭିନ୍ନ ସମୟରେ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ପରିବେଷଣ ସହିତ ପୋକରା ସାମଗ୍ରୀରେ ପ୍ରସ୍ତୁତ କରାଯାଉଥିବା ବେଳେ ସମ୍ପୃକ୍ତ ଅଧିକାରୀ କଣ ପରିଦର୍ଶନ କରି ଆସୁଛନ୍ତି, ତାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ ଖେଳୁଥିବା ଅଧିକାରୀ ଓ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକ ମହଲରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।